ଦୀର୍ଘଦିନ ପରେ ଓଡ଼ିଶାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ରାଜ୍ୟରେ ଆଗାମୀ 3 ଦିନ ବର୍ଷା ତାଣ୍ଡବ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହେଲେ 3ଟି ଜିଲ୍ଲାରେ କାଳେ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ଏତେ ବର୍ଷିବ ଯେ ଭାସି ଯାଇପାରେ ଧନଜୀବନ। ସେଥିପାଇଁ କୋରାପୁଟ, ମାଲକାନଗିରି ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକରେ ସ୍କୁଲ ଗୁଡ଼ିକୁ ଛୁଟି କରିଦିଆଯାଇଛି। ଲୋକଙ୍କୁ ସଚେତନ କରାଯାଇଛି। କୌଣସି ସ୍ଥିତିରେ ବି ବିପଦପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ମୌସୁମୀ ଫେଲ୍ ମାରିବା ପରେ ଏବେ ଲଘୁଚାପ ଚଳାଉଛି ଉତ୍ପାତ। ଅଚାନକ ଲଘୁଚାପ ଯୋଗୁଁ ହେଉଛି ବର୍ଷା। ଲଗାତାର ବର୍ଷା ଯୋଗୁଁ ଭାସି ଯାଉଛି ଅନେକ ଧନ ସମ୍ପତ୍ତି। ଭିତ୍ତିଭୂମି ଉପରେ ସାଧୁଛି ଦାଉ। ମାଲକାନଗିରିରେ ରାସ୍ତା ଓ ପୋଲ ଭାସିବା ଭଳି ଘଟଣା ହୋଇସାରିଛି। ଅନେକ ସ୍ଥାନରେ ଭୂସ୍ଖଳନ ହେଉଛି। ଏବେ ବର୍ଷା ଯୋଗୁଁ ତଳ ଅଞ୍ଚଳ ବୁଡ଼ି ଯାଉଛି। ସହରାଞ୍ଚଳରେ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ସ୍ଥିତିକୁ ଗମ୍ଭୀର କରୁଛି। ଏହାରି ଭିତରେ ପୁଣି ଏକ ଲଘୁଚାପ ଆସିଛି। ଏହା ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଯାଇଛି। ବିଶେଷ କରି ଉପାନ୍ତ ବା ଦକ୍ଷିଣାଞ୍ଚଳରେ ସ୍ଥିତି ଭୟଙ୍କର କରିଦେବ ବର୍ଷା। ଉପକୂଳରେ ପ୍ରବଳ ବର୍ଷିବ, ଯାହାଦ୍ୱାରା ସ୍ଥିତି ବି ଚିନ୍ତାଜନକ ହେବ। ଏହାକୁ ନେଇ ଏବେ ରାଜସ୍ୱ ବିଭାଗ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଦେଇଛନ୍ତି। କୋରାପୁଟ, ମାଲକାନଗିରି ଓ ଗଜପତିରେ ରେଡ୍ ୱାର୍ଣ୍ଣିଂ ପରେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଅଞ୍ଚଳ ପ୍ରତି ସତର୍କ ଧ୍ୟାନ ଦେବାକୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ମୌସୁମୀ ପ୍ରଭାବହୀନ ରହିଥିବାରୁ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଅଭାବୀ ବର୍ଷା ସ୍ଥିତି ଦେଖାଦେଇଛି। ଚାଷ ପ୍ରଭାବିତ ମଧ୍ୟ ହୋଇଛି। ଏବେ ଲଘୁଚାପ ବର୍ଷା ଯଦି ଚାହିଦା ପୂରଣ କରି ନ ପାରିବ, ତେବେ ମରୁଡ଼ି ସ୍ଥିତି ହେବ ବୋଲି କୁହାଯାଉଛି। ଦେଖାଯାଉ ସ୍ଥିତି କେଉଁ ଆଡ଼େ ଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।